ସବୁ ପଥର ଗୁଡ଼ା ଗୁମ୍ଫାଟିକୁ କଭର କରିଦେଇଛି। ସେଥିପାଇଁ ମାତା ଏଇଠୁ ସ୍ୱପ୍ନାଦେଶ ଦେଇଥିଲେ, ଏଇଠୁ ଠିଆ ହେଇକି ଜଣେ ପୂଜାରୀଙ୍କୁ ଯେ ତମେ ଗୋଟେ ଢାଳ ଫୋପାଡ଼ିବ, ଯୋଉଠି ସେଇ ଢାଳଟା ପଡ଼ିବ ସେଇଠି ମୁଁ ପୂଜା ପାଇ। କି ରୋଡ଼ରେ ଆମେ ଯାଉଛୁ ଭାଇ, ମୁଁ ପୁରା ଡରିକି ତ ଛାନି ପୁରା ଭାଇ, ଗଳି ଗଳି ବସିକି କେମିତି ଯିବାକୁ ପଡୁଛି। ମାତା ବସିଛନ୍ତି ଏଇ ଭିତରେ।
16 ଭଉଣୀ ମହାପୁରୁ।
16 ଭଉଣୀ। କି ଭଳିଆ ଗଳିକି ଯିବାକୁ ପଡୁଛି ଭାଇ, ଦେଖନ୍ତୁ। ମୁଁ କହିଦେଉଛି, ଟ୍ରେକର ଭାଇ, ଯେଉଁଟାକି ଦୀର୍ଘ 15-20 ବର୍ଷ ପୂର୍ବରୁ ଏଇ ଗାଡ଼ି ହିଁ ଚାଲୁଥିଲା। ଆଉ ଏଇ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ରାଣୀପଡ଼ା ଗାଁ ମଝିରେ। ତ ରାଣୀପଡ଼ାର ଭ୍ୟୁ ତ ଆପଣମାନେ ଦେଖିବେ, ବଟ୍ ରାଣୀପଡ଼ାର ରହସ୍ୟ କ'ଣ ଅଛି ସେଇଟା ମଧ୍ୟ ଦେଖିବେ। ଆଉ ଗୋଟେ କଥା ଜାଣିଛନ୍ତି, ରାଣୀପଡ଼ାରେ ମୁଣ୍ଡିଆ ପାହାଡ଼ ଉପରେ ଗୋଟେ ମଠ ଅଛି, ସେଇଠିକି ଯିବି ଆଉ ତାର ରହସ୍ୟ କ'ଣ ସେଇଟା ଦେଖିବେ। ତ ଇଏ ହେଉଛି ଗାଁର ମଧ୍ୟଭାଗ।
ଆଚ୍ଛା।
ତ ଗାଁର ମଧ୍ୟଭାଗରେ ଆପଣମାନେ ଦେଖିବାକୁ ପାଇବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଟାକି ରାଣୀପଡ଼ା ହେଉଛି ଗୋଟେ ପଞ୍ଚାୟତ। ଏହା ମାନ୍ୟତା ପାଇଥିଲା 2002ରେ। ତ ଯାହା ହଉ, ରାଣୀପଡ଼ା ମଧ୍ୟରେ ଥିବା ସରକାରୀ ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ ରାଣୀପଡ଼ା। ତ ଦେଖିପାରୁଥିବେ, ତାର ଏଇଟା ହେଉଛି ବାହାର ଦୃଶ୍ୟ, ଯେଉଁଟାକି ଗାଁର ମଝିରେ ହିଁ ଅଛି। ଆଉ ଗୋଟେ ଜିନିଷ ପାଇବେ, ଯେଉଁଟା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ବ୍ରାଞ୍ଚ ଏଇଠି ଅଛି। ଏଇପଟେ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ା। ଅଙ୍ଗନବାଡ଼ି କେନ୍ଦ୍ର 1, ଅଙ୍ଗନବାଡ଼ି କେନ୍ଦ୍ର 2, ଦୁଇଟା ଅଙ୍ଗନବାଡ଼ି ଅଛି ଭାଇ। ଆଉ ସେଇପଟେ ମିଶନ ଶକ୍ତି ଅଛି। ମୋ ସହିତ ରାଣୀପଡ଼ା ଗାଁର ଜଣେ ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା ତାଙ୍କ ଗାଁ ବିଷୟରେ। ଭାଇ, ପ୍ରଥମେ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଲୋକ ନାୟକ।
ଆପଣ କ'ଣ କରନ୍ତି?
ମୁଁ ଏବେ ଅଛି, ପଢ଼ୁଛି।
ପାଠ ପଢ଼ୁଛନ୍ତି ନୁହେଁ? କେଉଁ ମାନେ ଇୟର୍ କ'ଣ, କେଉଁ ପାଠ ପଢ଼ୁଛନ୍ତି?
+3।
+3 ଫାଇନାଲ୍ ଇୟର୍ କରୁଛନ୍ତି। କେଉଁଠି କ'ଣ କରୁଛନ୍ତି?
ଏଠି ଅଛି ଓଡ଼ିଶାରେ।
ଆଉ ଆପଣଙ୍କ ଗାଁରେ କ'ଣ ସବୁ ଅଛି?
ଗାଁରେ ସବୁ ଚାଷ ବାସ, ଭଲ ମନ୍ଦ ପର୍ବପର୍ବାଣୀ ହେଉଛି।
ମନ୍ଦିର ଫନ୍ଦିର ଅଛି?
ହଁ, ମନ୍ଦିର ଅଛି, ମଠ ଅଛି।
ସବୁ ଗାଁରେ ପର୍ବ ପାଳନ ହୁଏ ସବୁ ନୁହେଁ?
ଆଜ୍ଞା।
କ'ଣ ଯାତ୍ରା, ଯାନି ଯାତ୍ରା କ'ଣ?
ଯାତ୍ରା ହେଲେ ଦଣ୍ଡଯାତ୍ରା ଆମର, ଦୋଳ ପୂର୍ଣ୍ଣମୀ, ଅଷ୍ଟପ୍ରହରୀ ଏ ବିଷୟରେ ଅଛି।
ଆଉ ଆପଣଙ୍କ ଗାଁରେ ନାଚ ଫାଚ ଏମିତି କିଛି ଶିଖିଛନ୍ତି କି?
ହଁ, ନାଚ ଥିଲେ ଦଣ୍ଡ ନାଚ ହୁଏ, ଆଉ କିଛି ଅଲଗା ନାଚ ବି ହୁଏ ପିଲାମାନେ।
ଆଚ୍ଛା, ଦଣ୍ଡ ନାଚ ଏଇଟା ଆମର ଦଣ୍ଡ ଠାକୁର ଆସିଲା ଟାଇମରେ ହୁଏ ନୁହେଁ?
ହଁ।
ଆଉ କ'ଣ ଭାଇ ଆପଣଙ୍କ ଗାଁରେ ଅଛି କୁହନ୍ତୁ?
ଆହୁରି ପ୍ରବଳ ମାନେ କଳା ସଂସ୍କୃତି ଗାଁ ମଧ୍ୟ ପ୍ରବଳ।
ଆଚ୍ଛା, ଯାହା ହଉ ଗୋଟେ ଭଲ କଥାଟେ ଭାଇ କହିଲେ, କଳା ସଂସ୍କୃତିର ଗାଁ ଏଇ ଗାଁ। କୋଉ କୋଉ ଗାଁ? ବିରିଡି, ବିରିଡି, ଗିରିଗିରିଆ।
ବିରିଡି, ଗିରିଗିରିଆ, ପଥରମୂଳୁ, ଗୋପାଳଗଡ଼ା, ତାପରେ ଗୋପପୁର। ସେତିକି ତ।
ଆଉ ତମ ଗାଁ ରାଣୀ ନା? ପାଞ୍ଚ ଛଅଟା ଗାଁକୁ ନେଇକି ହେଇଛି।
ଗୋଟେ ଜିନିଷ।
ତମ ଗାଁରେ କେତେ କ'ଣ ଲୋକ ହେବେ?
ଆମ ଗାଁରେ ମିନିମମ୍ ହେବେ 700-800 ଉପରେ।
700-800 ନୁହେଁ?
ଉପରେ।
ଓ ସରକାରଙ୍କ ସୁବିଧା ସହଯୋଗ ମିଳୁଛି?
ଆଜ୍ଞା।
ତ ଏଇଟା ଗୋଟେ ଭଲ କଥା ସରକାର। ମୁଁ ବି ଆମେ ବି ଭାଇ ଦେଖିଲୁ ଆସିକି ଏଇ ଗାଁକୁ, ଗାଁଟା ପୁରା ସ୍ୱଚ୍ଛତା ଅଛି, ଗାଁରେ ବହୁତ ସାରା ଫାସିଲିଟି ଅଛି। ମାନେ ଏତେ ସାରା ମୁଁ ଭିଡ଼ିଓ କଲିଣି, କିନ୍ତୁ ଏଇ ଗାଁରେ ମୋତେ ଲାଗୁଛି ବହୁତ ସାରା ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିଛି, ଯାହାଫଳରେ ବହୁତ ସାରା ଡେଭଲପମେଣ୍ଟ ହେଇଛି। ସେ ଏଜୁକେସନ୍ ହଉ କି ଆମର ବ୍ୟାଙ୍କିଙ୍ଗରେ ହଉ କି ଯାହା ବି ହଉ, ସବୁ ଏଇ ଗାଁରେ ଆପଣମାନେ ପାଇପାରିବେ।
ଗୋଟେ ଗୁମ୍ଫା, ଗୋଟେ ମହାପୁରୁ ଅଛନ୍ତି ଆମର। ଦେଖିପାରିବେ।
କୋଉଠି ଅଛନ୍ତି?
ସେପଟେ ମୁଣ୍ଡିଆ ପଟେ।
ମୁଣ୍ଡିଆ ପଟେ ଯାଇ ହବ?
ହଁ, ଯାଇ ହବ, ରୋଡ଼ ଅଛି।
ସେଇ ମଠଠୁ ଯିବାକୁ ତ ପଡ଼ା ଗାଁ ମଝିରେ ଥିବା ମନ୍ଦିର।
ହଁ, ସେଇ ମଠଠୁ କଟିକି ସେପଟେ।
ଭାଇ, ଏଇଟା କୋଉ ମନ୍ଦିର? ଶିବ ମନ୍ଦିର, ପ୍ରଭୁ ଭୋଲେ ବାବାଙ୍କ ମନ୍ଦିର। ଆଉ ଗୋଟେ ଭାଇ ଗୋଟେ ସୁନ୍ଦର ଜିନିଷ ଆପଣମାନେ ଦେଖିବେ କି ଦେଖନ୍ତୁ, ମୁଁ ଦେଖାଉଛି ଏଇଟା ଭାଇ କ'ଣ, କମେଣ୍ଟ କରନ୍ତୁ। ମୁଁ କହିଦେଉଛି, ଟ୍ରେକର ଭାଇ, ଯେଉଁଟାକି ଦୀର୍ଘ 15-20 ବର୍ଷ ପୂର୍ବରୁ ଏଇ ଗାଡ଼ି ହିଁ ଚାଲୁଥିଲା। ଆଉ ଏଇ ଗାଡ଼ି ବେଶୀ ଏଇ ରାଣୀପଡ଼ା ଗାଁରେ ଆପଣମାନେ ଦେଖିବାକୁ ପାଇବେ। ଭାଇ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ଗାଁ ପାଖାପାଖି ଲୋକ ଏଇ ଗାଡ଼ି ସବୁ ଯାଇ, ଟ୍ରେକରରେ ଆମେ ସବୁ ଯାଉ। ତ ଗୋଟେ ପୁରାତନ ଜିନିଷ ଦେଖିବାକୁ ମିଳିଲା। ଇଏ ପ୍ରଭୁ ବଜରଙ୍ଗବାଲି ଏଠି ଅବସ୍ଥାପିତ ଅଛନ୍ତି। ଆଉ ଇଏ ହେଉଛି ସେଇ ମନ୍ଦିର ଯେଉଁଟା ରାଣୀପଡ଼ାରେ ଅଛି, ପ୍ରଭୁ ଭୋଲେ ବାବା ମହାଦେବଙ୍କ ମନ୍ଦିର। ଗାଇସ୍, ଦେଖିପାରୁଥିବେ ଆମେ କି ଭଳିଆ ଜଙ୍ଗଲ ଭିତରେ ବସିଛୁ। ଭାଇ, ଏ ରୋଡ଼ଟା କ'ଣ ପାଇଁ ହେଇନି ଏ ପର୍ଯ୍ୟନ୍ତ?
ଏ ରୋଡ଼ଟା ଟିକେ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ ଲାଗି ଟିକେ ଏ ରୋଡ଼ଟା ହେଇପାରୁନି।
କିନ୍ତୁ ଏଇଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନୁହେଁ?
ହଁ, ଗଭର୍ଣ୍ଣମେଣ୍ଟ।
ତ ରୋଡ଼ ହେଇଛି, କିନ୍ତୁ ସେତେଟା କଚଡ଼ା ରୋଡ଼ ହିଁ ହେଇକି ଅଛି।
ଭାଇ, ଏଇଠୁ ଆଉ କେତେ ବାଟ? ତମେ ତ ଆଣିକି ଆମକୁ ଭର୍ତ୍ତି କଲଣି।
ଅଳ୍ପ ବାଟ।
ଭାଇ ଆମକୁ ସପୋର୍ଟ କରୁଛନ୍ତି, ମାନେ ଚାହୁଁଛନ୍ତି ଯେ ତାଙ୍କ ଗାଁର ରହସ୍ୟପୂର୍ଣ୍ଣ ମନ୍ଦିର ଦେଖିବା ପାଇଁ। ତ ଭାଇ, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆମେ ଚାଲି ଚାଲି ଭାଇ ଏତେ ପର୍ଯ୍ୟନ୍ତ ଆସିଲୁଣି, ଏ ପର୍ଯ୍ୟନ୍ତ କାହିଁ ପାଉନୁ ମନ୍ଦିର। ଭାଇ, ଆଉ କେତେ ବାଟ?
ଅଳ୍ପ ବାଟ ଭାଇ।
ଅଳ୍ପ ବାଟ, ଚାଲ ଭାଇ। ଡର ଲାଗୁଛି, ଜଙ୍ଗଲ ଏରିଆ ଯେହେତୁ, ବନ୍ୟଜନ୍ତୁ ଯଦି ଆସିକି ଆଟାକ୍ କରିବେ, ଆମେ କିଛି କରିପାରିବାନି। ତ ସେଇଥିପାଇଁ ଡର ଲାଗୁଛି ଭାଇ।
କିଛି ନାହିଁ, ଆମେ ଅଛୁ ନା, କିଛି ନାହିଁ। ଯାହାର କିନ୍ତୁ ବାହାଘର ଫାହାଘର ହୁଏ କି ଯାହା ହୁଏ, ଯେ ଗରିବ ଫରିବ ହଉଥିବ, ମହାପ୍ରଭୁ ତାଙ୍କୁ ଟିକେ ସାହାଯ୍ୟ ହୁଅନ୍ତି, ବୋଲେ ସୁନା ରୂପା ଦିଅନ୍ତି, ଟିକେ ଇଏ କରନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ତମେ ନେଇକି ଦବାର ଅଛି ପରେ।
ଓହୋ, ସେଇଟା ମାଙ୍କଠୁ ଆଣିବ, ପୁଣି ମାଙ୍କଠୁ ନେଇକି ଦେଇଦବ।
ଦେଇଦବ ବାହାଘର ପରେ। ମାଙ୍କୁ ଦେଇଦେବ।
ଯାହା ହଉ, ଏଇଟା ଗୋଟେ
ଜଣେ ଏମିତି ଲୋଭରେ ଆଣିଲେ ହେରି ଆଉ ଦେଲେନି। କିନ୍ତୁ ତାଙ୍କ ବୟସରେ ଏପର୍ଯ୍ୟନ୍ତ ବି ଗୋଟେ ପାଣି ଦବାକୁ କେହି ରହିଲେ ନାହିଁ।
କି ରହିଲେନି, ପୁରା ନିପାତ ହେଇଗଲେ ନୁହେଁ?
କେହି ରହିଲେନି, ନିପାତ ହେଇଗଲେ।
ଭାଇରେ, କି ଭଳିଆ ମାନେ
ମାନେ ଭାରି ପ୍ରସିଦ୍ଧ ଠାକୁରାଣୀ ସିଏ ଗାଁର। ସେଠି ମାଙ୍କ ମନ୍ଦିର ଅଛି, ସେଠି ଟିକେ ଦେଖିଦବା।
ହଁ, ସିଓର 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 ଯିବା। ତ ଆମେ ତ ଆସିଛୁ ଭାଇ ସେଇଥିପାଇଁ କେବଳ ଆପଣଙ୍କ ଗାଁରେ ଏମିତି କିଛି ଦୃଶ୍ୟ ଦେଖନ୍ତୁ ଭାଇ, ଟୋଟାଲ ଅଲ୍ ଓଡ଼ିଶାରେ ଲୋକ ଜାଣନ୍ତୁ ଭାଇ, ରାଣୀପଡ଼ା ଗାଁରେ ଏମିତି ଗୋଟେ ରହସ୍ୟପୂର୍ଣ୍ଣ ମନ୍ଦିର ଅଛି। ରୋଡ଼ ହେଇନି ମାଆଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଆମେ ହିଡ଼ରେ ହିଡ଼ରେ ଯାଉଛୁ। ଭାଇ, ଧାନ ଭଲ ହୁଏ ନା ହୁଏନି?
ହଁ, ଧାନ ଫସଲ ଆମ ଏଠି ପୂର୍ବରୁ ଚିନିକଳ ପାଣି ପଡ଼ିଲା ଯୋଉ ବନ୍ଦ ହେଲା, ଆଖୁ ପାଇଁ ଫେମସ୍ ଥିଲା ଆମ ଗାଁ।
ହଁ ହଁ
କିନ୍ତୁ ପୂର୍ବରୁ ଚିନିକଳ ବନ୍ଦ ହେଲାଠୁ ଏବେ ବର୍ତ୍ତମାନ ଧାନ ଚାଷ ଉପରେ ପ୍ରାୟ ଚାଷୀ ନିର୍ଭର କରନ୍ତି।
ଆଚ୍ଛା, ବେସିକାଲି ପ୍ରାୟୋରିଟି ଧାନ ଉପରେ ଦଉଛନ୍ତି ଆଉ ନୁହେଁ?
ବେଶୀ ଧାନରେ।
ଯେହେତୁ ଚିନି କଳଟା ସେଠି ବନ୍ଦ ହେଇଗଲା, ଆଖୁ ଫାଖୁ ବନ୍ଦ କରିଦେଲେ ସବୁ ଆଉ।
ଏଠି ତାଙ୍କର ସ୍ଥାପନ ହେଇଛି ସେଇ ଉପରେ ମାଙ୍କ ମନ୍ଦିର।
ସେଇ ପାହାଡ଼ ଉପରେ ଥିଲେ ନୁହେଁ?
କିନ୍ତୁ ମା ତାଙ୍କୁ ପାହାଡ଼ ପକେଇକି ଚାପି ଦେଇଛନ୍ତି।
ଦେଖନ୍ତୁ ଗାଈ, ସେଇ ପାହାଡ଼ ଉପରେ ମା ବସିଥିଲେ, କିନ୍ତୁ ଯେହେତୁ ପୂଜାରୀ ଭାଇନା ଆମର ସେଇ ଉପରକୁ ଯାଇପାରନ୍ତିନି ପୂଜା କରିବା ପାଇଁ, ମା ତାକୁ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁମେ ଏକ ଢାଳ ତଳକୁ ତଳ ପର୍ଯ୍ୟନ୍ତ ଫୋପାଡ଼ିବ, ଯେଉଁଠି ସେ ଢାଳଟା ପଡ଼ିବ ମୁଁ ସେଇଠି ଅବସ୍ଥାପିତ ହେଇ ପୂଜା ପାଇବି। ଯାହା ହଉ, ଇଏ ଏକ ନୂଆ ରହସ୍ୟ କଥା ଶୁଣିବାକୁ ଆମେ ପାଇଲୁ। ସବୁ ଗାଁ ବିଲ ନୁହେଁ? ଆଚ୍ଛା, କେମିତି ରୋଡ଼ ଭାଇ ବନା ହେଲେ କେମିତି କ'ଣ ହବ?
ରୋଡ଼ ବନା ହେଲେ ଆଉ ଟିକେ ଲୋକ ବେଶୀ ଟିକେ ଉପକୃତ ହୁଅନ୍ତେ ଯେ ସରକାରଙ୍କୁ କହି କହିକି ଏପର୍ଯ୍ୟନ୍ତ ବି ଶୁଣିବାନି, କିଛି କରିବାନି।
ଆଚ୍ଛା, ନାଇଁ ଭାଇ, ଏଇଟା ତ ସବୁ ପ୍ରାଇଭେଟ ଲ୍ୟାଣ୍ଡ ଗୁଡ଼ା, ପ୍ରାଇଭେଟ ଜମି ଗୁଡ଼ା, ଆକୁ କେମିତି?
ଏଇଠୁ ଆମର ଯଦି ରୋଡ଼ ଆସନ୍ତା ବିଲରେ ବିଲରେ, ତ ଆମ ଗାଁ ବିଲ ସବୁ।
ଆଚ୍ଛା, ଏଇଠିକ ଗାଁ ବିଲ ନୁହେଁ?
ହଁ, ଗାଁ ବିଲ।
ମାନେ କୋଠ ବିଲ?
ହଁ।
ତ ଯାହା ହଉ, ଭାଇ ଏତେ ସପୋର୍ଟ କରୁଛନ୍ତି ତାଙ୍କ ଗାଁ ପାଇଁ, ଆମକୁ ବହୁତ ସାରା ସପୋର୍ଟ କରୁଛନ୍ତି। ଭାଇ, ଧନ୍ୟବାଦ ଆପଣଙ୍କୁ। ଦେଖିପାରୁଥିବେ ତ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ।
100-200 ବର୍ଷ ହବ ଆମ ଆମ ବାପା, ଜେଜେବାପା ସେମାନେ ସବୁ ସେତିକିବେଳେ କୁହନ୍ତି।
200 ବର୍ଷ ନୁହେଁ? ଭାଇ ଦେଖନ୍ତୁ, ଇଏ ହେଉଛି 200 ବର୍ଷର ଗଛ ଭାଇ, ଆଜି ପର୍ଯ୍ୟନ୍ତ ବି ସେମିତି ଅଛି ପୁରା ନୁହେଁ? ତ ଚାଲନ୍ତୁ ମାଙ୍କୁ ଦେଖିବା। ତ ଇଏ ହେଉଛନ୍ତି ମାତା, ମାତାଙ୍କ ମନ୍ଦିର ଦେଖିପାରୁଥିବେ। ପୁରା ଗାଁର ଗହୀର ମଝିରେ ହିଁ ମନ୍ଦିରଟା ଅଛି, ସେତିକି ମାନେ ଯାତାୟାତ ପାଇଁ ସୁବିଧା ହେଇନି। ତ ସରକାରଙ୍କୁ ଅନୁରୋଧ, ମାଆଙ୍କର ଏଇ ମନ୍ଦିର ନିମନ୍ତେ ଯଦି ଆପଣଙ୍କ ପାଣ୍ଠିରୁ କିଛିଟା ସହଯୋଗ କରନ୍ତେ, ତାହେଲେ ଏଇ ଗାଁରେ ଥିବା ଲୋକମାନେ ଏଥିରେ ଉପକୃତ ହୋଇପାରନ୍ତେ।
16 ଭଉଣୀ ବସିଛନ୍ତି।
ଇଏ ହେଉଛନ୍ତି ମାତା, ବସିଛନ୍ତି ଏ ଭିତରେ।
16 ଭଉଣୀ ମହାପ୍ରଭୁ।
16 ଭଉଣୀ, 16 ରାଣୀ ଏଠି ବସିଛନ୍ତି ଆଉ ନୁହେଁ? ତ ଯାହା ହଉ, ମାଆଙ୍କର ଦର୍ଶନ ପାଇ ଆମେ ଧନ୍ୟ ହୋଇଗଲୁ। ତ ମା, ଏମିତି ଆପଣଙ୍କୁ ମୋର ମିନତି, ଏ ଗାଁକୁ ଆପଣ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତୁ। ପୁରା ଭାଇ ରହସ୍ୟପୂର୍ଣ୍ଣ ମନ୍ଦିର ଦେଖନ୍ତୁ, ସେଇ ପୁରାତନ କାଳର ଘର ହିଁ ହେଇକି ଅଛି। ଆଉ ଆଗପଟେ ଖାଲି ଦୁଇଟା ସିଂହ ବସିଛନ୍ତି, ବାହନ ଯେହେତୁ ମାଆଙ୍କର। ଆଉ ଇଏ ବି ବହୁ ପୁରାତନ କାଳର ଗଛ ଗୁଡ଼ିକ ମଧ୍ୟ ଏଇଠି ଅଛି, ଦେଖିପାରୁଥିବେ। ଆଉ ଏଇଠି ଆଉ ଗୋଟିଏ କଥା ଭାଇ, ମାଆଙ୍କୁ ଯଦି ଆପଣ କିଛି ନିଜ ଅନ୍ତରରୁ ଭକ୍ତି ଭାବର ସହ ଆପଣମାନେ କିଛି ଯାଚଙ୍ଗା କରୁଛନ୍ତି, ତାହେଲେ ସେଇଟା ପୁରା ମନସ୍କାମନା ମା ପୂରଣ କରନ୍ତି। ମାଙ୍କର ଦର୍ଶନ ସାରି ଏବେ ଆମେ ବାହାରି ଗଲୁ ଗୁମ୍ଫା ଅଭିମୁଖେ, ଯେଉଁଟାକି ଗୁମ୍ଫା ରହସ୍ୟମୟ ଗୁମ୍ଫା ରହିଛି ଏଇ ରାଣୀପଡ଼ା ଗାଁରେ। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଗୁମ୍ଫାର ଦୃଶ୍ୟ। ତ ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ପାହାଡ଼ ଉପରକୁ ଆମେ ଏବେ ଯିବୁ ଯେଉଁ ରହସ୍ୟମୟ ଗୁମ୍ଫା ଦେଖିବା ପାଇଁ। ବାଡ଼ି ଫାଡ଼ି ଭାଇ ଗୋଟେ ଧରିଥିବା କି? ଏ କି ଭଳିଆ ଏରିଆ ଭିତରେ ଯିବାକୁ ପଡୁଛି ପୁରା।
ଟୋଟାଲ ଆମର ସଫା ହେଇଯାଇଥିଲା।
ଆଚ୍ଛା।
ଏବେ ବର୍ଷା ଦିନ।
ଏବେ ବର୍ଷା ଦିନ ପାଇଁ ସବୁ ଗଛ ଫଛ ନଟି ହେଇଯାଇଛି ଆଉ ନୁହେଁ?
ବନେଇବେ।
ରାସ୍ତା ଅଛି ତ ଭାଇ?
ହଁ, ସେଇ ଦିଟା ରାସ୍ତା ଆଉ।
ତ ଗାଇସ୍, ଦେଖିପାରୁଥିବେ କି ଭଳିଆ ରାସ୍ତାରେ ଆମେ ଯାଉଛୁ ଏବେ, ପୁରା ଡେଞ୍ଜର ରାସ୍ତା।
ପୁରା ଗୁମ୍ଫା ଗୁମ୍ଫା ପୁରା ମୟ ପୁରା। ଡର ତ ଭାଇ ଲାଗୁଛି, ବୁଝିଲ କି? କିନ୍ତୁ ତମେ ଚାଲୁଛ ବୋଲି ସାହସରେ ଯାଉଛ ହେରି ଗୋଟେ, ମାନେ ଏକୁଟିଆ ଏକୁଟିଆ କୁଆଡ଼େ ଆସିବ କହିଲ? ଇଆଡ଼େ ଏଇ ଭିତରକୁ ଆସୁଛ ନୁହେଁ? ତମର ସାହସ ହେଇଗଲାଣି, ଯିବା ଆସିବା ହେଇଗଲାଣି ବହୁତ ଥର। ତ ଆମେ ଫାର୍ଷ୍ଟ ଟାଇମ୍ ନୂଆ ଯେହେତୁ ଡର ଲାଗୁଛି ଭାଇ। ହଁ। ଜୟ ଜଗନ୍ନାଥ। ହାତୀ ଫାତି ଭାଇ ଆସୁନାହାନ୍ତି? ବାଘ ଫାଘ? ବାରହା ଯାହା ନୁହେଁ? ପାଇଗଲେ। ମା ଯୋଉ ଥିଲେ ଏଇଠି ପୂଜା କରିବାକୁ, ପୂଜାରୀ କୋଉ ବାଟେ ଆସୁଥିଲେ? ଏପଟେ ଏମିତି ଆସୁଥିଲେ ନୁହଁ? ତ ଭାଇ ଦେଖନ୍ତୁ, ଏଇଭଳିଆ ରୋଡ଼ରେ ପୂଜାରୀ ଭାଇ ଆସୁଥିଲେ। ତ ପୂଜାରୀ ଭାଇଙ୍କ ଦୁଃଖ ମା ନ ଦେଖିପାରି ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ହଁ, ଯାଇ ହବ। କି ଭଳିଆ ଗଳିକି ଯିବାକୁ ପଡୁଛି ଭାଇ ଦେଖନ୍ତୁ। ଜୟ ଜଗନ୍ନାଥ। କି ରୋଡ଼ରେ ଆମେ ଯାଉଛୁ ଭାଇ, ମୁଁ ପୁରା ଡରିକି ତ ଛାନିଆ ପୁରା ଭାଇ। ଗଳି ଗଳି ବସିକି କେମିତି ଯିବାକୁ ପଡୁଛି ଦେଖିପାରୁଥିବେ ଆପଣମାନେ। ପୁରା ହାଲିଆ ଭାଇ। ଆହୁରି ଆଗରେ ଅଛି। କ'ଣ କହିଲ ଭାଇ? ଏଇ ଗୋଟା ବାଟ ଖାଲି ନୁହେଁ? ଆଚ୍ଛା, ଦେଖିପାରୁଥିବେ ଭାଇ, ପୁରା ରହସ୍ୟମୟ ଜଙ୍ଗଲ ଭିତରେ ଆମେ ଆଜି ଫସି ଯାଇଛୁ। ଭାଇ ପୁରା ଆଗରେ ବୀର ଦର୍ପର ସହିତ ଯାଉଛନ୍ତି। ଦେଖନ୍ତୁ କି ଭଳିଆ ରୋଡ଼, ଆଉ କେତେ ବାଟ ଗୁମ୍ଫା। ଜୟ ଜଗନ୍ନାଥ। ଡର ଭାଇ ଲାଗୁଛି, ଗୋଡ଼ ସ୍ଲିପ୍ କଲେ ଆଉ ଏଠି ନୁହଁ ପୁରା ସ୍ୱାହା। କି ଭଳିଆ ଡେଞ୍ଜର ରୋଡ଼ ଦେଖନ୍ତୁ, ପୁରା ଲାଇଫ୍ ଭିଡ଼ିଓ ଭାଇ। ଗୁମ୍ଫା ଏତେ ରହସ୍ୟମୟ ବୋଧେ ମୁଁ ଜାଣିନଥିଲି ଆଗରୁ। ଜୟ ଓହୋ ଭାଇ, କୁଆ କିଏ ଗଲ ଭାଇ? ପୁରା ଆଗରେ ମାଡ଼ି ଚାଲିଛନ୍ତି ଭାଇ। ଦିନ ବେଳେ ତ ଆସିବାକୁ ବହୁତ ଡର ଲାଗୁଛି, ରାତିରେ ଛାଡ଼ନ୍ତୁ। ଆଚ୍ଛା, ସେଟା ସବୁଆଡ଼େ ପୁରା ଗଛ ଭରପୁର ହେଇଯାଇଛି ନୁହଁ? ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ସେଇ ରହସ୍ୟପୂର୍ଣ୍ଣ ଗୁମ୍ଫା। ପୁରା ପାହାଡ଼କୁ ଘେରି ରହିଛି ଗୁମ୍ଫାଟାକୁ। ପୁରା ଉପର ସବୁ ପଥର ଖସି ଗୁମ୍ଫାଟା ପୁରା କଭର କରିଦେଇଛି। ତ ଦେଖିପାରୁଥିବେ କୋଉ ଭିତରେ ଆସିକି ଭାଇ ଆମେ ଗୁମ୍ଫା ଦେଖାଉଛୁ ଆପଣମାନଙ୍କୁ। ଭାଇ, ପୁରା ଡେଞ୍ଜର ଜାଗା ଭାଇ, ଆସିବାକୁ ବହୁତ ଡର ଲାଗୁଛି। ମନରେ ବହୁତ ସାରା ଡର ଅଛି। ବନ୍ୟ ଜୀବଜନ୍ତୁ ଅଛନ୍ତି, ତ ସେମାନେ ବି କିଛି ଆଟାକ୍ କରିପାରନ୍ତି, ସେଥିପାଇଁ ଡର ଲାଗୁଛି। ତ ଦେଖିପାରୁଥିବେ, ଏଇ ସବୁ ପଥର ଗୁଡ଼ା ଗୁମ୍ଫାଟିକୁ କଭର କରିଦେଇଛି। ସେଥିପାଇଁ ମାତା ଏଇଠୁ ସ୍ୱପ୍ନାଦେଶ ଦେଇଥିଲେ, ଏଇଠୁ ଠିଆ ହେଇକି ଜଣେ ପୂଜାରୀଙ୍କୁ ଯେ ତୁମେ ଗୋଟେ ଢାଳ ଫୋପାଡ଼ିବ, ଯେଉଁଠି ସେଇ ଢାଳଟା ପଡ଼ିବ ସେଇଠି ମୁଁ ପୂଜା ପାଇବି। ତ ଇଏ ହେଉଛି ସେଇ ରହସ୍ୟର କଥା। ତ ଭାଇ, ଆପଣ ଆମକୁ ଆଣିକି ବହୁତ କୃତାର୍ଥ କରାଇଲେ। ଆପଣଙ୍କ ଗାଁର ଏକ ରହସ୍ୟ ଆମେ ଦେଖାଇ ପାରିଲୁ। ତ ଏବେ ଯିବା ତଳକୁ, ଚାଲ। ମାଆଙ୍କର ଆଶୀର୍ବାଦ ଫଳରେ ଆମେ ସେଫଲି ତଳକୁ ଆସିଲୁ ଭାରି। ଦେଖିପାରୁଥିବେ, ପୁରା ଦେହ ମୁଣ୍ଡ ପୁରା ଝାଳ ଭାଇ। ମାନେ ଉପରକୁ ଯାଇକି ଆସିଲା ଓହ୍ଲେଇଲା ବେଳକୁ ତାର ବି କଷ୍ଟ ଅଲଗା ପ୍ରକାର ଭାଇ। ପୁରା ଆଜି ମଜା ଆସିଗଲା ଭିଡ଼ିଓର ଭାଇ। ଭାଇ, ଫେକ୍ କଥା ନୁହେଁ, ରିଅଲ୍ କଥା ଭାଇ। ଯେଉଁମାନେ ରାଣୀପଡ଼ା ଆଖପାଖ ଗାଁ ଅଞ୍ଚଳର ଭିଡ଼ିଓଟି ଦେଖୁଥିବେ, ସେମାନେ ମଧ୍ୟ ଜାଣୁଥିବେ ଏଇଟା ସତ ନା ମିଛ। ତ ଆମେ କୌଣସି ମିଥ୍ୟା କଥାକୁ ପ୍ରୋତ୍ସାହନ କରୁନୁ, ବଟ୍ ଯେଉଁଟା ରିଅଲ୍ ସେଇଟା ଭାଇ ଦେଖାଉଛୁ, ଭିଜିବଲ୍ କରାଉଛୁ। ଦେଖିପାରୁଥିବେ। ତ ଫାଇନାଲି ଆମେ ତଳକୁ ଆସିକି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ଜୟ ଶ୍ରୀରାମ। ରାଣୀପଡ଼ାର ହାଇ ସ୍କୁଲଟା ଯେଉଁଟା ପୁରା ଗାଁର ଏଣ୍ଡିଂରେ ଅଛି, ଭଗବତୀ ବିଦ୍ୟାପୀଠ, ବିରିଡିହି, ରାଣୀପଡ଼ା, ବ୍ଲକ ଖଣ୍ଡପଡ଼ା, ଡିଷ୍ଟ୍ରିକ୍ଟ ନୟାଗଡ଼। ସ୍ଥାପିତ ହୋଇଥିଲା 9/7/1953 ମସିହାରେ। ତ ଯାହା ହଉ, ଗାଁରେ ମଧ୍ୟ ହାଇସ୍କୁଲର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ, ଏଇ ହେଉଛି ସେଇ ରାଣୀପଡ଼ାରେ ଥିବା ମଠ। ତ ଫାଇନାଲି ଆମେ ମଠ ଉପରକୁ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ସେଇ ଛୋଟ ପାହାଡ଼ ଉପରେ ଥିବା ମଠଟି। ମଠଟିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରନ୍ତୁ ଭାଇ। ହାଲିଆ ତ ଭାଇ ପ୍ରବଳ ଲାଗିଲାଣି ଆଜି ପୁରା, ଏତେ ସାରା ବୁଲି ବୁଲି। ବାଟ ଦେଖିପାରୁଥିବେ, ପାହାଡ଼ ଉପରେ ହିଁ ହେଇଛି। ଆସି ଭାଇ ବହୁତ କିଛି ଶିଖିଲୁ ଆଜି, ବହୁତ କିଛି ହିଷ୍ଟୋରୀ ଜାଣିଲୁ। ମାନେ ରାଣୀପଡ଼ା ଗାଁରେ ଏମିତି କିଛି ବହୁତ ସାରା ରହସ୍ୟ ଅଛି। ଆମେ ତ ମୁଁ ଭାଇ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଜାଣିଲି ତାଙ୍କ ଗାଁରେ ମଠ ଅଛି, ଗୁମ୍ଫା ଅଛି, ମା ଅଛନ୍ତି। ତ ଗାଁଟିକୁ ଆସିକି ଆଜି ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ପରିବେଶ? ପୁରା ଭାଇ ପୁରା କ୍ଲିନ୍ ଅଛି। ଦେଖିପାରୁଥିବେ, ଏଇ ହେଉଛି ସେଇ ମଠଟା। ଯାହା ହଉ, ଗାଁରେ ଏକତା ରଖି ଗାଁଟାକୁ ପୁରା ସଜାଇ ରଖିଛନ୍ତି, ଏଇଟା ଗୋଟେ ଖୁସି ଲାଗିଲା ଭାଇ। ଦେଖନ୍ତୁ, ଆସିବେ ଭାଇ, ଇଭିନିଂ ଟାଇମ୍ରେ ଆସିବେ, ବସିବେ ତ ଆପଣ ପୁରା ଗଭର୍ଣ୍ଣମେଣ୍ଟ ପବନ ଖାଇପାରିବେ, ପୁରା ପ୍ରକୃତିର ପବନ, ପ୍ରକୃତିକୁ ଉପଭୋଗ କରିପାରିବେ ଏଠିକି ଆସିଲେ। ପାର୍କ ବି ହେଇଛି ଗୋଟେ ମିନି ପାର୍କ, ଛୋଟ ପିଲାମାନଙ୍କ ପାଇଁ ଖେଳାଖେଳି କରିବା ପାଇଁ ବଢ଼ିଆ ଭାଇ। ଦେଖିପାରୁଥିବେ, ସୁନ୍ଦର ଗଛ ଗୁଡ଼ା ଲଗାଯାଇଛି। ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ସବୁଠି ପ୍ରଭୁ ଶ୍ରୀକୃଷ୍ଣ ବାର୍ତ୍ତାଳାପ କରୁଛନ୍ତି ଭକ୍ତମାନଙ୍କୁ ସବୁଠି ଭାଇ। ସେଇଠି ପ୍ରଭୁ ବସିଛନ୍ତି, ଏଠି ପ୍ରଭୁ ରାମ ଲକ୍ଷ୍ମଣ ବସିଛନ୍ତି, ସେଠି ପ୍ରଭୁ ଶ୍ରୀକୃଷ୍ଣ ବସିଛନ୍ତି, ସେପଟେ ବି ଶ୍ରୀକୃଷ୍ଣ। ଟୋଟାଲ ପୁରା ଚତୁଃପାର୍ଶ୍ୱ ପୁରା ଶ୍ରୀକୃଷ୍ଣ ଭାଇ, ଦେଖିପାରୁଥିବେ। ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ରହିଥିବା ରାଣୀପଡ଼ା ଗାଁଟି ଆମକୁ ତ ଭାଇ ବହୁତ ବଢ଼ିଆ ଲାଗିଲା ଆଜି ଆସିକି। ତ ଭାଇ, ଯେଉଁମାନେ ରାଣୀପଡ଼ା ଗାଁର ଭାଇ ଭଉଣୀ, ମଉସା ମାଉସୀ ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓଟି, ଦୟାକରି ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଟଲିଷ୍ଟ ଜାଣନ୍ତୁ ସମସ୍ତେ ଯେ ରାଣୀପଡ଼ା ଗୋଟେ ଗାଁ ଅଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ। ତ ଭାଇ, ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଭାଇ, ଆଉ ସେୟାର ସମସ୍ତଙ୍କୁ, ରିଲେଟିଭ୍ ଫିଲେଟିଭ୍ ଯାହା ଅଛନ୍ତି ଯେତେ ସମସ୍ତଙ୍କୁ ସେୟାର କରନ୍ତୁ। ତ ରହୁଛୁ ଭାଇ, ଜୟ ଜଗନ୍ନାଥ।